ଧନରେ ଇଏ ପାଲା ହଉଛି ଆଜ୍ଞା ବାଂଲାଦେଶରୁ ଆରମ୍ଭ ହୋଇଛି।
ହଁ।
ଯେ କି ବାଂଲାଦେଶରେ ପାଶାଦୀ ରାଜା ଆଲ୍ଲାହକୁ ପୂଜା କରୁଛନ୍ତି ଚମ୍ପାବତୀ ନଗରରେ। ଚମ୍ପାବତୀ ନଗରରେ ଯେ କି ପାଶାଦୀ ରାଜା ଆଲ୍ଲାହକୁ ପୂଜା କରୁଛନ୍ତି ଆଜ୍ଞା, ନାରାୟଣ ବୋଲି ମାନୁ ନଥାଏ।
ହଁ।
ପ୍ରଭୁ ଯେ କି ଅନ୍ତର୍ଯାମୀ ପ୍ରଭୁଙ୍କୁ ଆଜ୍ଞା ମାନୁ ନଥାଏ, ହିନ୍ଦୁ ଧର୍ମକୁ ଘୃଣା କରୁଥାଏ।
ହଁ ହଁ।
ସେଇ ସମୟରେ ଶ୍ରୀ କବି କର୍ଣ୍ଣ ବଙ୍ଗଳା ଭାଷାରେ ଲେଖିଛନ୍ତି।
କଣ ବୋଲି?
ଏ ପାଶାଦୀ ରାଜା ଆଲ୍ଲାହକୁ ପୂଜା କରିବା ହେତୁ ଆଦ୍ୟ ପ୍ରାନ୍ତ ଦୁଇଟି ଅକ୍ଷର ରଖିଛନ୍ତି ଆଜ୍ଞା ପାଲା।
ପାଲା।
ଇଏ ହଉଛି ବଙ୍ଗଳା ଭାଷା।
ହଁ।
କିନ୍ତୁ ଆମେ ହଉଛେ ଓଡ଼ିଆ ପୁଅ।
ହଁ ହଁ।
ଆପଣମାନେ ଏବେ ଦେଖୁଥିବେ ଏମବିସି ଟିଭିରେ ଏ ମାତୃଭାଷାର କିପରି ଟେକ ରଖିବା ପାଇଁ ପ୍ରଥମରେ ଜନ୍ମିଥିଲେ ଯେ କି ମହାକବି କାଳିଦାସ, ଦ୍ୱିତୀୟରେ ଜନ୍ମିଲେ ମହାକାଳ ଦାସ, ତୃତୀୟ ହେଲେ ଯେ କି ସାରଳା ଦାସ।
ହଁ। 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 ହଁ ହଁ।
ତାଙ୍କରି ନାମରେ ଆମର ମାତୃଭାଷାକୁ ଟେକ ରଖିବା ପାଇଁ ଏବେ ବର୍ତ୍ତମାନ ଆରମ୍ଭ ହୋଇଛି।
ହଁ। ହଁ।
କିନ୍ତୁ ଲେଖିଛନ୍ତି ଜଣେ ସମ୍ବଲପୁରିଆ କବି ହେଲେ ରଙ୍ଗା ଦେବୀ ଗଙ୍ଗାଧର ମେହେର।
ହଁ ହଁ।
ଏ ଆମର ମାତୃଭୂମିର ଟେକ ରଖିବା ପାଇଁ ପଦେ କଲମ କଲେ।
ହଁ।
ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ। ତାକୁ ଯେବେ ଜ୍ଞାନୀ ଗଣରେ ଗଣିବେ, ଅଜ୍ଞାନୀ ରହିବେ। ଆମର ମାତୃଭାଷା ହେଲା ଓଡ଼ିଆ ଭାଷା।
ଆଚ୍ଛା।
ରାଷ୍ଟ୍ରଭାଷା ହେଲା ହିନ୍ଦୁ, ଧର୍ମ ହେଲା ସନାତନ।
ହଁ।
ଓଡ଼ିଆ ପୁଅ ଓଡ଼ିଆ ଭାଷାରେ ପ୍ରୟୋଗ ନ କଲେ ନାଗରିକମାନେ ସଚେତନ ହୋଇପାରିବେ ନାହିଁ।
ହଁ।
ତେଣୁକରି ଆଜି ଆମେ ଲୋକନୃତ୍ୟ ମାଧ୍ୟମରେ ସତ୍ୟନାରାୟଣ ପାଲାଟି ପରିବେଷଣ କରୁଛେ।
ହଁ।
ୟାର ଅର୍ଥ ହେଲା ଓଡ଼ିଆରେ ବୁଝାଗଲେ ଧନରେ
କାଣା?
ହଁ।
ଆଜି ପ୍ରଭୁ ଅନ୍ତର ମଧ୍ୟରେ ଚେତନା କରି କହିଲେ ଯେ କି ଜଗନ୍ନାଥ ଦାସ କହିଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ହଁ। କାରଣ।
ଉଦାହରଣ ସ୍ୱରୂପ ପ୍ରଫୁଲ୍ଲ ସାରଙ୍କ କହିଲେ, ହେ ଭକ୍ତ, ତୋର ମନସ୍କାମନା ପୂର୍ଣ୍ଣ ହେଉ।
ହଁ।
ଅର୍ଥ ହେଲା ତୋରି କୋଳରେ ପୋତା କିମ୍ବା ପୋତି ଖେଳିଲେ ମୋର ପୂଜାଟା ଦେବୁ।
ହଁ।
ଅର୍ଥ ହେଲା ତୋଟା ତୁ ପା, ତୋର ମନସ୍କାମନା ପୂର୍ଣ୍ଣ ହେଲେ ମୋଟା ଲା।
ହଁ।
ଅର୍ଥ ହେଲା ଯେ କି ମନସ୍କାମନା ପୂର୍ଣ୍ଣ କରାଇଛନ୍ତି ପ୍ରଭୁ ଅନ୍ତର୍ଯାମୀ, କୋଳରେ ଖେଳୁଛି ପୋତା ପୋତି, ଆଜି ତାଙ୍କରି ଦ୍ୱାରେ ପ୍ରଭୁ ପୂଜା ପାଉଛନ୍ତି।
ହଁ।
ୟାକୁ କହନ୍ତି ପାଲା। ଏ ପାଲା ଅନ୍ତିମରେ 16 ଲୀଳା ଲେଖିଛନ୍ତି ଶ୍ରୀ କବି କର୍ଣ୍ଣ।
କଣ?
ହଁ।
ଶୁଣୁଥିବେ ଗୁଣୀ ଜନ ହେ ପଣ୍ଡିତ ଜନ,